ବ୍ରୋଞ୍ଜ ପଦକ ବିଜୟିନୀ ଗାୟତ୍ରୀଙ୍କୁ ଚାନ୍ଦବାଲିରେ ଭବ୍ୟ ସମ୍ବର୍ଦ୍ଧନା। ଖେଲୋ ଇଣ୍ଡିଆ ବିଚ୍ ଜାତୀୟ ସେପକ ଟାକ୍ରୁ ପ୍ରତିଯୋଗିତା ଡିଉଠାରେ ଅନୁଷ୍ଠିତ ହୋଇଯାଇଅଛି। ସେଥିରେ ଓଡ଼ିଶା ମହିଳା ସେପକ ଟାକ୍ରୁ ଦଳ ବ୍ରୋଞ୍ଜ ପଦକ ହାସଲ କରିଛି। ଖେଳାଳିମାନେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ରାଜ୍ୟ କ୍ରୀଡ଼ା ବିଭାଗ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଓଡ଼ିଶା ଦଳର ଏହି ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଗୋଲାଦିଆ ଗ୍ରାମର ଶ୍ରୀଯୁକ୍ତ ବିଭୂତିଭୂଷଣ ସାହୁ, ସବିତା ସାହୁଙ୍କ ସୁପୁତ୍ରୀ ଗାୟତ୍ରୀ ସାହୁ। ସେ ଆଜି ଚାନ୍ଦବାଲିରେ ପହଞ୍ଚିଲା ପରେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲା ସେପକ ଟାକ୍ରୋ ଆସୋସିଏସନ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଚାନ୍ଦବାଲି ନୂଆ ବସଷ୍ଟାଣ୍ଡଠାରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବ୍ୟାଣ୍ଡ ବାଜା ବଜାଇ ଶତାଧିକ ମହିଳା ଖେଳାଳିମାନେ ସଭାପତି ସୁପ୍ରୀତି ମିଶ୍ର, ଉପସଭାପତି ରାଜନାରାୟଣ ନାୟକ, ସମ୍ପାଦିକା ଲକ୍ଷ୍ମୀପ୍ରିୟା ନାୟକ ଓ କାର୍ଯ୍ୟକାରୀ ସଦସ୍ୟ ପ୍ରବୀର କୁମାର ପ୍ରଧାନ, ବାବୁଲି ସାହୁଙ୍କ ନେତୃତ୍ୱରେ ସେପକ ଟାକ୍ରୋ ଜିନ୍ଦାବାଦ ଓ ଗାୟତ୍ରୀ ସାହୁ ଜିନ୍ଦାବାଦ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ଗାୟତ୍ରୀଙ୍କର ଏହି ବିରଳ କୃତିତ୍ୱ ପାଇଁ ସେପକ ଟାକ୍ରୋ ରାଜ୍ୟ ଉପସଭାପତି ପ୍ରଭାସ ଶୁଭଦର୍ଶନ ମହାନ୍ତି, ଏସ୍ଡିପିଓ ପ୍ରଭାସ ସାହୁ, ବିଡିଓ ସଞ୍ଜୀବ ମହାପାତ୍ର, ତହସିଲଦାର ଭବତୋଷ ମଲ୍ଲିକ, ଏନ୍ଏସି ଅଧିକାରୀ ଆଭାସ ପାଣିଗ୍ରାହୀ, ଆଇଆଇସି ପରେଶ ମହାନ୍ତି ଓ ସବ୍ ରେଜିଷ୍ଟ୍ରାର ସୁକାନ୍ତ କୁମାର ଜେନା କୋଚ୍ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ସାଧୁବାଦ ଜଣାଇଛନ୍ତି। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।